ଆଳି ବ୍ଲକ୍ ସ୍ତରୀୟ କ୍ରିକେଟ୍ ଖେଳରେ ସୀଙ୍ଗିରି ବିଜୟ। ଜାତୀୟ ଖେଳ ହକି ଅବସରରେ ବ୍ଲକ୍ ସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ସୀଙ୍ଗିରି ପଞ୍ଚାୟତ ବନାମ ଏରଡଙ୍ଗ ପଞ୍ଚାୟତ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ସୀଙ୍ଗିରି ପଞ୍ଚାୟତ 35 ରନ୍ରେ ବିଜୟ ହାସଲ କରିଥିବା ବେଳେ man of the match Chandan Parida ହୋଇଥିଲେ। ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମିନତୀ ବାରିକ, ସମ୍ମାନିତ ଅତିଥି 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସ୍ୱାଗତିକା ରାଉତ, ସରପଞ୍ଚ ସନାତନ ସାହୁ ଓ ସମିତି ସଭ୍ୟ ରାମଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଅଶ୍ୱିନୀ ସାହୁ ଓ ସୁଭାଶିଷ ରାଉତ ଏହି ଟୁର୍ଣ୍ଣାମେଣ୍ଟକୁ ସୁପରିଚାଳନା କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସୀଙ୍ଗିରି ଗ୍ରାମ ପଞ୍ଚାୟତର କ୍ୟାପ୍ଟେନ୍ ଚିନ୍ମୟ ପରିଡ଼ା।
ତ ଆଜି ଯୋଉ ବ୍ଲକ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଯୋଗ ଦେଇଥିଲେ, କ'ଣ ସବୁ କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ଭାବେ ଖେଳ ତ ଜିତ ହାର ଅଛି, ଜିତିଲା ମାନେ ବହୁତ ଖୁସି ପାଇବୁ। ତ ଖେଳଟି ବହୁତ ବଢ଼ିଆ ହେଇଥିଲା, ବହୁତ ଚିତ୍ତାକର୍ଷକ ଥିଲା। ଆଉ ସେମାନେ ବି ଏଡରଙ୍ଗ ଟିମ୍ ବି ବହୁତ ଭଲ ଖେଳିଥିଲେ, ବହୁତ କଣ୍ଟେଷ୍ଟ ହେଇଥିଲା। ତ ମ୍ୟାଚ୍ ଜିତିଥିଲୁ, ବହୁତ ଖୁସି ଅଛୁ।
କିନ୍ତୁ ଯୁବପିଢ଼ିଙ୍କ ପାଇଁ କ'ଣ ଆହ୍ୱାନ ରହିବ? ଯେଉଁ ଆପଣ ଆଜି ଖେଳିକି ଯେଉଁ ଆପଣ ଖେଳରେ ଆଜି ଫାଇନାଲକୁ ଯାଇଛନ୍ତି ଆଉ ଜିତିଛନ୍ତି ମଧ୍ୟ, ଯୁବପିଢ଼ିଙ୍କ ପାଇଁ କ'ଣ ଆପଣ ବାର୍ତ୍ତା?
ଯୁବପିଢ଼ିଙ୍କ ପାଇଁ ଆହ୍ୱାନ ରହିବ ଏଇକି ଯେ ଯଦି କ୍ରିକେଟ ଖେଳୁଛନ୍ତି ତାହେଲେ ଲେଦର ବଲ୍ କ୍ରିକେଟ ଖେଳନ୍ତୁ। ଏଇଟା ଏମିତି ନର୍ମାଲ ବଲ୍ ଇଏ ସବୁ ଇଏ ଖେଳ ନାହିଁ। ଲେଦର ବଲ୍ ଖେଳି ଯଦି କ୍ୟାରିୟର କରିବାର ଅଛି ଖେଳନ୍ତୁ। ତ ଏଟା ଯଦି ଖେଳିବେ ନିଶ୍ଚିନ୍ତ ଭାବେ ଗୋଟା ଏଣ୍ଟରଟେନମେଣ୍ଟ ପାଇଁ ଖେଳ, ଏଇଟା ଖେଳିବାର ଅଛି ଯଦି ଏଣ୍ଟରଟେନମେଣ୍ଟ।
ଜିତିବାର ଶ୍ରେୟ କାହାକୁ ଦେବେ?
ନିଶ୍ଚିନ୍ତ ଭାବେ ଆମର ମ୍ୟାନ୍ ଅଫ୍ the match ଯିଏ ହେଇଥିଲେ ବନ୍ଧନ ପରିଡ଼ା, ଆଉ ହୋଲ୍ ଟିମ୍ ମେମ୍ବର ଅଛନ୍ତି। ତ ଆମର ନିଜେ କୋଚ୍ ଥିଲେ ବି ଆମ ନିଜେ ସରପଞ୍ଚ ଯିଏ, ସେମାନେ ତାଙ୍କୁ ବି ଶ୍ରେୟ ଦେବୁ। ବହୁତ ବଡ଼ ଭଲ ମ୍ୟାନେଜମେଣ୍ଟ ହେଇଥିଲା। ତ ଧନ୍ୟବାଦ।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆଉ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆପଣ ପଞ୍ଚାୟତ ରହିଯାଇଛି, କ'ଣ କହିବେ?
ନା, ବ୍ଲକ ସ୍ତରୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା, ଏଥିରେ ଏଥର ଚଣ୍ଡିଆଗଡ଼ି ପଞ୍ଚାୟତକୁ ମଣ୍ଡଳ ଉନ୍ନୟନ ଅଧିକାରୀ ଏହାକୁ ସ୍ୱାଗତ କରିଥିଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ଚଣ୍ଡିଆଗଡ଼ି ମା ବାସନ ଦୁର୍ଗା ପଡ଼ିଆ ଗୋଟେ ଅଛି, ସେଇ ପଡ଼ିଆରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଭାବରେ ହୁଏ। ଏଥିରେ ଆଜି ବ୍ଲକ ତରଫରୁ ଯେଉଁ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ସୀଙ୍ଗିରି ଏଥିରେ ଜିତାପଟ ହେଲା, ଏରଡଙ୍ଗ ଏଥିରେ ହାରିଯାଇଅଛି। କିନ୍ତୁ ଖେଳ ତ ହାରିବା ଜିତିବା ରହିଛି। ଯାହା ହଉ, ମା ବାସନ ଦୁର୍ଗା ପଡ଼ିଆରେ ବିଡ଼ିଓ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ପଡ଼ିଆକୁ ଭଲ ଭାବରେ ଷ୍ଟାଡ଼ିୟମ କରିବା ପାଇଁ ଆଶାବାଦୀ ରହିଛନ୍ତି। ଜୟ ଜଗନ୍ନାଥ।